ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଚାଳ ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ କଟିଂ କରିବି। ଡାଇରେକ୍ଟ ଏସ୍ ପଟି ଆଉ କଟୋରୀ ବାହାରିବ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆପଣମାନେ କିଛି ବୁଝିପାରିବେ। ଭିଡ଼ିଓରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସ୍କ୍ରିନ୍ ଉପରେ ମେଜରମେଣ୍ଟ ଦେଇଛି, ଆପଣମାନେ ଦେଖିପାରିବେ। ତ ପ୍ରଥମେ ଆମେ ବ୍ୟାକ୍ ପାର୍ଟ କଟିଂ କରିବା। ଏଠି ମୁଁ ଫର୍ମା ନେଇଛି, ଆପଣମାନେ କପଡ଼ା ଉପରେ କଟିଂ କରିପାରିବେ। ଏଠି ବ୍ୟାକ୍ ପାର୍ଟ ଲମ୍ବ ଅଛି 14 ଇଞ୍ଚ, 1 ଇଞ୍ଚ ପ୍ଲସ୍ କରିଛି, 15 ଇଞ୍ଚରେ ମାର୍କିଂ କରିବି। ଆପଣମାନଙ୍କ ବ୍ଲାଉଜ୍ ଯେତିକି ଲମ୍ବ ଥିବ, 1 ଇଞ୍ଚ ପ୍ଲସ୍ କରିକି ବ୍ଲାଉଜ୍ କଟିଂ କରିବେ। ତାପରେ ଛାତିର ମେଜରମେଣ୍ଟ ନେବା। ଯଦି କପଡ଼ାରେ କଟିଂ କରୁଛନ୍ତି, ତେବେ ଛାତି ଯେତିକି ଥିବ ତା'ର ଚାରି ଭାଗରୁ ଗୋଟେ ଭାଗ ପ୍ଲସ୍ ସିଲେଇ ମାର୍ଜିନ୍ ନେଇକି ଫୋଲ୍ଡିଂ କରି ରଖିବା। ତ ଏଠି ମୁଁ ଫର୍ମାରେ କଟିଂ କରୁଛି, ତ ଆପଣମାନେ ସେଇ ଅନୁସାରେ କଟିଂ କରିବେ। ତ ଏଠି ମୁଁ ଚାରି ସାଇଡ଼୍ ମାର୍କିଂ କରିକି କଟିଂ କରିବି। ପ୍ରଥମେ ବ୍ଲାଉଜର ସୋଲ୍ଡର ବାହାର କରିବା। ଏଠି ସୋଲ୍ଡର ନେଇଛି 5.5 ଇଞ୍ଚ। ଯେତିକି ସୋଲ୍ଡର ଥିବ, ଡିପ୍ ଅନୁସାରେ ସୋଲ୍ଡର ବାହାର କରିବା। ତ ସିଧା ପରସେଣ୍ଟ ଆସିବା ପାଇଁ 5.5 ଇଞ୍ଚରେ ମାର୍କ କଲି। ତାପରେ ଆର୍ମହୋଲ୍ ନେବି 6 ଇଞ୍ଚ। ଚାଳ ସାଇଜ୍ ପାଇଁ 6 ଇଞ୍ଚ ପରଫେକ୍ଟ ଆସିବ। ତ ପ୍ରଥମେ ସିଲେଇ ମାର୍ଜିନ୍ ପାଇଁ 2 ଇଞ୍ଚରେ ଚିହ୍ନ ଦେଇଦେବା। 2 ଇଞ୍ଚ ସିଲେଇ ମାର୍ଜିନ୍। ଆର୍ମହୋଲ୍ରେ ଚିହ୍ନ ଦେଇଦେବା। ତ ଦେଖନ୍ତୁ, ଏହି କୋଣୁ 1 ଇଞ୍ଚ 2 ପଏଣ୍ଟରେ ଚିହ୍ନ ଦେବା। ତାପରେ ଆର୍ମହୋଲ୍କୁ ମିଡ଼ିଲ୍ ପଏଣ୍ଟ ବାହାର କରିବା। ମିଡ଼ିଲ୍ ପଏଣ୍ଟ ଠାରୁ ଗୋଲ ସେପ୍ ଦେବା। ତ ଏଭଳି ଆପଣମାନେ ଗୋଲ ସେପ୍ ଦେଇପାରିବେ। ତାପରେ ଗଳାର ଚଉଡ଼ା ମାର୍କିଂ କରିବା। ଏଠି ମୁଁ ଡୋରି ଲଗାଇବି, ତେଣୁକରି 2.5 ଇଞ୍ଚରେ ଚିହ୍ନ ଦେଇଛି। ନହେଲେ ଆପଣମାନେ 2 ଇଞ୍ଚରେ ଚିହ୍ନ ଦେବେ। ଯଦି ଅଧିକା ନେବେ, ତାହେଲେ କାନ୍ଧ ଖସିଯିବ। ତ ଯଦି ଆପଣମାନେ ଅଲଗା କଟୋରୀ ବାହାର କରିବେ, ତେବେ 2, 2.5 ଇଞ୍ଚ ନେଲେ ମଧ୍ୟ ଚଳିବ। କିନ୍ତୁ ଡାଇରେକ୍ଟ କଟିଂ କଲେ ଆପଣମାନେ 2 ଇଞ୍ଚ ଠାରୁ ଅଧିକା ନେବେ ନାହିଁ। ତାପରେ ଗଳାର ଲମ୍ବ ନେବି 10 ଇଞ୍ଚ, ଡିପ୍ 10 ଇଞ୍ଚ ନେବି। ତାପରେ ଚଉଡ଼ା ନେବି 3.5 ଇଞ୍ଚ। ଗଳା ଲାଇନ୍କୁ ବକ୍ସ ବନେଇଦେବା। ତାପରେ କୋଣୁ 1 ଇଞ୍ଚରେ ସେପ୍ ଦେବା। ଯଦି ଆପଣ ଅଧିକା ଡିପ୍ ଚାହୁଁଛନ୍ତି, ତାହେଲେ ସାଇଡ଼କୁ ହାଫ୍ ଇଞ୍ଚ ନେଇପାରିବେ। ଯଦି କମ୍ ଚାହୁଁଛନ୍ତି, ତାହେଲେ 1 ଇଞ୍ଚ ଦେଇପାରିବେ। ଉପର ସାଇଡ଼୍ ଠାରୁ 2 ପଏଣ୍ଟ ଏଭଳି ସେପ୍ ଦେବା, କାନ୍ଧ ଖସିବନି। ତାପରେ ଡଟ୍ ପାଇଁ ମାର୍କିଂ କରିବା। ତ ଦେଖନ୍ତୁ, ଫିଟିଂ ଲାଇନ୍ ଠାରୁ ମିଡ଼ିଲ୍ ପଏଣ୍ଟ ବାହାର କରିବା। ମିଡ଼ିଲ୍ ପଏଣ୍ଟ ଠାରୁ ଉପରକୁ ଏଠି ମୁଁ 5 ଇଞ୍ଚରେ ମାର୍କିଂ କରୁଛି। ଦେଖନ୍ତୁ, 5.5 ଇଞ୍ଚ ଠାରୁ ଅଧିକା ନେବା ନାହିଁ। 5.5 ଇଞ୍ଚ ଠାରୁ ତଳକୁ ନେଲେ ଠିକ୍ ଆସିବ। ତ ଏଠି ମୁଁ 5 ଇଞ୍ଚ ନେଇଛି। ତାପରେ ଏପଟ ସାଇଡ଼୍ ହାଫ୍ ଇଞ୍ଚ, ସେପଟ ସାଇଡ଼୍ ହାଫ୍ ଇଞ୍ଚ ଡଟ୍ ସିଲେଇ ପାଇଁ। ଦେଖନ୍ତୁ, ଏତିକି ମାର୍କିଂ ହେଲା ପରେ ଆମେ ବ୍ଲାଉଜକୁ କଟିଂ କରିବା। ତ ଏଠି ମୁଁ ଫର୍ମାକୁ କଟିଂ କରିଦେଉଛି ବ୍ୟାକ୍ ପାର୍ଟ ପାଇଁ। ଦେଖନ୍ତୁ, ପ୍ରଥମେ ମୁଁ ଆର୍ମହୋଲ୍କୁ କଟିଂ କରିଦେଲି। ତାପରେ ଗଳା ଲାଇନ୍ରେ କଟିଂ କରିବା। ତ ଗଳା ଲାଇନ୍ରେ କଟିଂ ହେଇଗଲା। ଦେଖନ୍ତୁ, ଆମର ଏଭଳି ଗୋଲ ସେପ୍ ଆସିଗଲା। ତ ଅଧିକା ରାଉଣ୍ଡ ସେପ୍ ଚାହୁଁଥିଲେ ଅଧିକା ରାଉଣ୍ଡ ସେପ୍ ମଧ୍ୟ କରିପାରିବେ କିମ୍ବା ଅନ୍ୟ ଡିଜାଇନ୍ ମଧ୍ୟ କରିପାରିବେ। ତାପରେ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଦେଖନ୍ତୁ, ଏବେ ଆମେ ଫ୍ରଣ୍ଟ ପାର୍ଟକୁ କଟିଂ କରିବା। ଯଦି କପଡ଼ାରେ କଟିଂ କରୁଛନ୍ତି, ତାହେଲେ ପ୍ରଥମେ 2.5 ଇଞ୍ଚରେ ମାର୍କିଂ କରିବେ। 2.5 ଇଞ୍ଚରେ ମାର୍କିଂ କରିକି ଦେଖନ୍ତୁ, ଏଭଳି ଲାଇନ୍ ବନେଇଦେବେ। ଦେଖନ୍ତୁ, ଯଦି କପଡ଼ାରେ ଡାଇରେକ୍ଟ କଟିଂ କରିବେ, ତାହେଲେ 1 ମିଟର କପଡ଼ା ନେଇକି କଟିଂ କରିବେ। ଆଉ ଯଦି 80 ସେମି କପଡ଼ାରେ କଟିଂ କରିବେ, ତାହେଲେ ଫର୍ମା ରଖିକି କଟିଂ କରିବେ। ଏଠି ଦେଖନ୍ତୁ, 2.5 ଇଞ୍ଚ କି ଛାଡ଼ିକି ସେଠୁ 12 ଇଞ୍ଚରେ ମୁଁ ଚିହ୍ନ ଦେଉଛି ଛାତିର ମେଜରମେଣ୍ଟ। ତ ଏଭଳି ମୁଁ ମାର୍କିଂ କରିକି ଲାଇନ୍ ବନେଇଦେବି। ଦେଖନ୍ତୁ, ବ୍ୟାକ୍ ପାର୍ଟ ପ୍ରଥମେ ରଖିବା, ତାପରେ ଆମର ବ୍ୟାକ୍ ପାର୍ଟ ଯେତିକି ଲମ୍ବ ଥିବ ସେତିକିରେ ଚିହ୍ନ ଦେବା। ତ ଏଠି ମୁଁ 15 ଇଞ୍ଚରେ ଚିହ୍ନ ଦେଲି। ସେପଟ ସାଇଡ଼୍ ମଧ୍ୟ 15 ଇଞ୍ଚରେ ଚିହ୍ନ ଦେଇକି ସିଧା ଲାଇନ୍ ବନେଇଦେବା। ତ ଏଠୁ ଆମର ବ୍ୟାକ୍ ପାର୍ଟ ଲମ୍ବ 15 ଇଞ୍ଚ ରହିଛି। ଫ୍ରଣ୍ଟ ସାଇଡ଼୍ ଆର୍ମ ହୋଲ୍ 5.5 ଇଞ୍ଚରେ ଚିହ୍ନ ଦେବା। ତାପରେ ଗଳା ଲାଇନ୍ରେ 2.5 ଇଞ୍ଚ। ଆର୍ମ ହୋଲ୍କୁ ସିଧା ଲାଇନ୍ ବନେଇଦେବା। ତାପରେ ଆର୍ମ ହୋଲ୍ ଲମ୍ବା 6 ଇଞ୍ଚ ନେବା। ବ୍ୟାକ୍ ପାର୍ଟରେ ଯେପରି ମାର୍କିଂ ଅଛି, ଫ୍ରଣ୍ଟ ପାର୍ଟରେ ଆମେ ସେପରି ମାର୍କିଂ କରିବା। ବ୍ୟାକ୍ ପାର୍ଟ ରଖିକି ଆମେ ଫ୍ରଣ୍ଟ ସାଇଡ଼୍ ମାର୍କିଂ କରିପାରିବା। ତାପରେ ଛାତି ଯେତିକି ଅଛି ତାର ଚାରି ଭାଗରୁ ଗୋଟେ ଭାଗ, ଏଠି 10 ଇଞ୍ଚରେ ମାର୍କିଂ ଅଛି, ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ। ଅଣ୍ଟା ସାଇଡ଼୍ ମଧ୍ୟ 10 ଇଞ୍ଚରେ ମାର୍କିଂ କରିବା, ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ। ତାପରେ ସିଧା ଲାଇନ୍ ବନେଇଦେବା ମାର୍ଜିନ୍କୁ। ତାପରେ ଗଳାର ଲମ୍ବ ନେବା। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ଗଳାର ଲମ୍ବ ଏଠି ମୁଁ 6 ଇଞ୍ଚ ନେଇଛି, ଆପଣମାନେ 6.5 ଇଞ୍ଚ ମଧ୍ୟ ନେଇପାରିବେ। ତାପରେ ଚଉଡ଼ା ନେଇଛି 2.5 ଇଞ୍ଚ। ସିଧା ବକ୍ସ ବନେଇଦେବା ଏଭଳି। ତାପରେ ଆର୍ମ ହୋଲ୍ରେ ଚିହ୍ନ ଦେବା। ଦେଖନ୍ତୁ, ଆମେ ବ୍ୟାକ୍ ପାର୍ଟ ନେଇଥିଲେ 1 ଇଞ୍ଚ 2 ପଏଣ୍ଟ, ତ ଏଠି ନେବା ହାଫ୍ ଇଞ୍ଚ। ଫ୍ରଣ୍ଟ ସାଇଡ଼୍କୁ ଆମେ ହାଫ୍ ଇଞ୍ଚରେ ଚିହ୍ନ ଦେବା। ତାପରେ ଏଭଳି ମିଡ଼ିଲ୍ ପଏଣ୍ଟ ବାହାର କରିକିରି ସେ ମିଡ଼ିଲ୍ ପଏଣ୍ଟ ଠାରୁ ଏଭଳି ଚିହ୍ନ ଦେଇଦେବା। ଗଳା ଲାଇନ୍ରେ ଆପଣ 1 ଇଞ୍ଚ ନେଇପାରିବେ, ହାଫ୍ ଇଞ୍ଚ ମଧ୍ୟ ନେଇପାରିବେ। ତ 0.7 ପଏଣ୍ଟରେ ଏଠି ମୁଁ ଚିହ୍ନ ଦେଇଛି। ଏଭଳି ରାଉଣ୍ଡ ସେପ୍ ଦେଇଦେବା। ତାପରେ ଏଠି ବୁଷ୍ଟ ପଏଣ୍ଟ ବାହାର କରିବା। ଦେଖନ୍ତୁ, ବୁଷ୍ଟ ପଏଣ୍ଟ ସୂତ୍ର ହେଉଛି ଛାତି ଯେତିକି ଥିବ ତାର ଗୋଟେ ଭାଗ ପ୍ଲସ୍ 2 ଇଞ୍ଚ ମାର୍ଜିନ୍। ତ ଦେଖନ୍ତୁ, ଏଠି କ'ଣ ହେଉଛି, 40 ସାଇଜ୍ ପାଇଁ ଏଠି 1.5 ଇଞ୍ଚରେ ମୁଁ ମାର୍କିଂ କରିବି, ଆଉ 40 ସାଇଜ୍ ଠାରୁ ତଳକୁ 2 ଇଞ୍ଚରେ ମାର୍କିଂ ହେବ ବୁଷ୍ଟ ପଏଣ୍ଟ। ତ ଏଠି ମୁଁ 11.5 ଇଞ୍ଚରେ ମାର୍କିଂ କଲି। ତାପରେ ସିଧା ଲାଇନ୍ ବନେଇଦେବା। ସିଧା କରିକି ବୁଷ୍ଟ ପଏଣ୍ଟ ଗୋଟେ ଲାଇନ୍ ବନେଇଦେବା। ତାପରେ ବୁଷ୍ଟ ପଏଣ୍ଟର ମିଡ଼ିଲ୍ ପଏଣ୍ଟ ବାହାର କରିବା। ତ ମାର୍ଜିନ୍ ଠାରୁ ମାପ ନେଇ 2 ଫୋଲ୍ଡ କରିବା। ତ ଏଠି ମିଡ଼ିଲ୍ ପଏଣ୍ଟ ବାହାର କରିବା। ତାପରେ ସେହି ମିଡ଼ିଲ୍ ପଏଣ୍ଟ ଠାରୁ ଆମେ ସିଧା ଗୋଟେ ଲାଇନ୍ ବନେଇଦେବା। ତାପରେ ଏଠି ଗଳା ଲାଇନ୍ର ଉପରକୁ 1 ଇଞ୍ଚରେ ଚିହ୍ନ ଦେବା। ଆର୍ମହୋଲ୍ ସାଇଡ଼୍କୁ ଯେଉଁ ସିଧା ଆମର ଗୋଲ ସେପ୍ ଆସୁଛି, ସେଇ ସିଧାରେ ଚିହ୍ନ ଦେବା। ତ ଏଠି ଏଭଳି ଦେଖନ୍ତୁ, ତଳକୁ ଆସିଲେ ଆମର ରାଉଣ୍ଡ ସେପ୍ ଭଲ ଆସିବନି, ତେଣୁ ଏଭଳି ଉପରକୁ ଗୋଟେ ଲାଇନ୍ ଦେଇଦେବା। ତାପରେ ସେଠୁ ଆମେ ଗୋଲ ସେପ୍ ଦେବା। ତ ଏଭଳି ଆମେ ମାର୍କିଂ କରିବା। ଦେଖନ୍ତୁ, ଆର୍ମହୋଲ୍ ସାଇଡ଼୍କୁ ଆମର 2 ଇଞ୍ଚ ଆସିଲା। ତାପରେ କଟୁରୀ ସେପ୍ ଦେବା ପାଇଁ କାଜ ସାଇଡ଼୍ ଠାରୁ 1 ଇଞ୍ଚରେ ଉପରକୁ ସେପ୍ ଦେବା। ଆଉ ଫିଟିଂ ଲାଇନ୍କୁ ଆମେ ଯଦି ଚେଷ୍ଟ ଅଧିକା ଥିବ ତାହେଲେ 1 ଇଞ୍ଚରେ ସେପ୍ ଦେବା, ଆଉ ଯଦି ଚେଷ୍ଟ କମ୍ ଥିବ ତାହେଲେ ହାଫ୍ ଇଞ୍ଚରେ ସେପ୍ ଦେବା। ତ ଏଠି ମୁଁ ହାଫ୍ ଇଞ୍ଚରେ ସେପ୍ ଦେଇଛି। ଚେଷ୍ଟ ସାଇଜ୍ ଅଧିକା ଥିଲେ 1 ଇଞ୍ଚରେ ସେପ୍ ଦେବା। ଦେଖନ୍ତୁ, ତାପରେ ସେଠୁ ରଖିକି ମିଡ଼ିଲ୍ ପଏଣ୍ଟ ବାହାର କରିବା। ତ ଏଠି ମୁଁ ମିଡ଼ିଲ୍ ପଏଣ୍ଟ ବାହାର କରିଦେଲି। ତାପରେ ଏଭଳି ଲାଇନ୍ ବନେଇଦେବା। ମିଡ଼ିଲକୁ ରାଉଣ୍ଡ ସେପ୍ ଦେଇଦେବା, ତାହେଲେ ମୁନିଆ ହୋଇକି ରହିବନି। ତାପରେ ଉପରକୁ କାଜ ସାଇଡ଼୍ ଠାରୁ ହାଫ୍ ଇଞ୍ଚ ଅଧିକା କରିବା, ଏହି ତଳକୁ ଏଭଳି ସେପ୍ ଦେଇଦେବା। ସିଧା ସେପ୍ ଦେଲା ପରେ ଆମେ କଟୋରୀ 2 ପାର୍ଟ ବାହାର କରିବା। କଟୋରୀ 2 ପାର୍ଟ ବାହାର କରିବା ପାଇଁ ଏଠି ମୁଁ 4 ଇଞ୍ଚରେ ଚିହ୍ନ ଦେଇଛି। ସେପଟ ସାଇଡ଼୍ ମଧ୍ୟ 4 ଇଞ୍ଚରେ ଚିହ୍ନ ଦେବା। ସିଧା 4 ଇଞ୍ଚରେ ଚିହ୍ନ ଦେଇକି ଆମେ ସିଧା ଲାଇନ୍ ବକ୍ସ ବନେଇଦେବା। ତାପରେ କଟୋରୀ 2 ପାର୍ଟର ଉପରକୁ ଦେଖନ୍ତୁ 1 ଇଞ୍ଚରେ ସେପ୍ ଦେବା, ଆଉ କାଜ ସାଇଡ଼୍କୁ ଆଉ ଫିଟିଂ ସାଇଡ଼୍କୁ ହାଫ୍ ଇଞ୍ଚରେ ସେପ୍ ଦେବା। ତ ଏଭଳି ହାଫ୍ ଇଞ୍ଚରେ ସେପ୍ ଦେଇଦେବା। ତାପରେ ସିଧା ଲାଇନ୍ ବନେଇଦେବା।
କଟୋରୀ ଟୁ ପାର୍ଟର କାଜ ସାଇଡ଼୍ ତଳକୁ 7 ପଏଣ୍ଟରେ ଚିହ୍ନ ଦେବା। 7 ପଏଣ୍ଟରେ ଚିହ୍ନ ଦେବା। 1 ଇଞ୍ଚ ମଧ୍ୟ ନେଇପାରିବେ, କିନ୍ତୁ ଏଠି 7 ପଏଣ୍ଟରେ ଚିହ୍ନ ଦେବା। ତାପରେ ଦେଖନ୍ତୁ, ସେହି ତଡ଼କୁ ଏଭଳି ରଖିକି ସ୍କେଲରେ ସେପ୍ ଦେଇଦେବା। ମିଡ଼ିଲ୍ ଠାରୁ ନୁହଁ, ସାଇଡ଼୍ ଠାରୁ ସେପ୍ ଦେଇକି ଆଣିବା। ଦେଖନ୍ତୁ, ଆମର କଟୋରୀ ଟୁ ପାର୍ଟର ଗାର ବ୍ୟାକ୍ ପାର୍ଟ ଠାରୁ ତଳକୁ 1 ଇଞ୍ଚରେ ରହିଛି ମାପ। ତ ଏଇଟା ଆମର କଟିଂ ହେବନି, ତଳ ସାଇଡ଼୍ ଠାରୁ କଟିଂ ହେବ। ତାପରେ ଆମେ ଏସ୍ ପଟିର ଲମ୍ବ ବାହାର କରିବା। ଦେଖନ୍ତୁ, ବ୍ୟାକ୍ ପାର୍ଟ ଠାରୁ ଆମେ ଚିହ୍ନ ଦେଇଥିଲେ, ବ୍ୟାକ୍ ପାର୍ଟ ଠାରୁ ଉପରକୁ 2.5 ଇଞ୍ଚରେ ଚିହ୍ନ ଦେବା। 2.5 ଇଞ୍ଚରେ ଚିହ୍ନ ଦେଇକି ଏପଟ ସାଇଡ଼୍ ମଧ୍ୟ 2.5 ଇଞ୍ଚରେ ଚିହ୍ନ ଦେଇକି ସିଧା ଆମେ ଲାଇନ୍ ବନେଇଦେବା। ଏବେ ଆମର ଏସ୍ ପଟିର ଲମ୍ବ ବାହାରିଗଲା। ତାପରେ ଆମେ ଭି ପଟି ବାହାର କରିବା। ଯଦି କପଡ଼ାରେ କଟିଂ କରୁଛନ୍ତି, କପଡ଼ା ଯଦି ଅଧିକା ଥିବ ତାହେଲେ କଟୋରୀର ତଳକୁ ଭି ପଟି ବାହାର କରିପାରିବେ। ଯଦି କମ୍ ଥିବ ତାହେଲେ ଯେଉଁଠୁ ଆମର ଅଧିକା କପଡ଼ା ଥିବ ସେଠୁ ଭି ପଟି ଆରାମସେ ବାହାର କରିପାରିବେ। ଏସ୍ ପଟି ଠାରୁ ବ୍ୟାକ୍ ପାର୍ଟ 2.5 ଇଞ୍ଚ ଆମର କମ୍ ଅଛି, ତ ସେଥିରେ ଆମେ 1 ଇଞ୍ଚ ପ୍ଲସ୍ କରିବା। 3.5 ଇଞ୍ଚରେ କଟୋରୀ ଠାରୁ ତଳକୁ ମାର୍କିଂ କରିବା। ତାପରେ ଏପଟ ସାଇଡ଼୍ ମଧ୍ୟ 3.5 ଇଞ୍ଚରେ ମାର୍କ କରିବା। ସିଧା ଆମେ ଲାଇନ୍ ବନେଇଦେବା। ଆମର ଭି ପଟିର ଲମ୍ବ 3.5 ଇଞ୍ଚରେ ମାର୍କ ହେଇଗଲା। ଦେଖନ୍ତୁ, ଏଠି ବ୍ୟାକ୍ ପାର୍ଟ ରଖିବା। ତ ଆମର ବ୍ୟାକ୍ ପାର୍ଟ ଚଉଡ଼ା ଯେତିକି ଅଛି 12 ଇଞ୍ଚରେ ଆମେ ମାର୍କ କରିବା। ଭି ପଟିର ଚଉଡ଼ାକୁ ବାହାର କରିବା। ଏଗୁଡ଼ାକ ଆମର ଏକ୍ସଟ୍ରା କପଡ଼ା। ଭି ପଟିର ଲମ୍ବ ଅଛି 3.5 ଇଞ୍ଚ। ତ ସେପ୍ ଦେଇଦେବା ଏଭଳି କଟୋରୀକୁ। ଦେଖନ୍ତୁ, କଟୋରୀ ଲାଇନ୍ ଯେଉଁଠାରୁ ସେପ୍ ଅଛି ଏଭଳି ଭି ପଟିର ସେପ୍ ଦେଇଦେବା ସେଠୁ। ଆମର ଫ୍ରଣ୍ଟ ପାର୍ଟ ମାର୍କିଂ ହେଇଗଲା, ଆମର କଟୋରୀ 1 ପାର୍ଟ 2 ପାର୍ଟ। ତାପରେ ଦେଖନ୍ତୁ, ଏସ୍ ପଟିର ଉପରକୁ ଆମେ ସାଇଡ଼୍ ଠାରୁ ହାଫ୍ ଇଞ୍ଚରେ ମାର୍କିଂ କରିବା। ତାପରେ କଟୋରୀ ଲାଇନ୍ ଠାରୁ ସାଇଡ଼୍ ଫିଟିଂକୁ ଏଭଳି ସେପ୍ ଦେଇଦେବା ହାଫ୍ ଇଞ୍ଚ ଉପରକୁ। ତାପରେ ଫିଟିଂ ଲାଇନ୍ ଠାରୁ ଭିତରକୁ ହାଫ୍ ଇଞ୍ଚରେ ଚିହ୍ନ ଦେବା। ଆର୍ମହୋଲ୍ ଠାରୁ ଆମର ଏସ୍ ପଟିକୁ ଏଭଳି କ୍ରସ୍ରେ ଲାଇନ୍ ବନେଇଦେବା। ଆମର ଫ୍ରଣ୍ଟ ପାର୍ଟ ମାର୍କିଂ ହେଇଗଲା। ତାପରେ ଏବେ ଆମେ କଟିଂ କରିବା। ଧ୍ୟାନ ଦେଇକି କଟିଂ କରିବା, ନହେଲେ ଆମର ଏପଟ ସେପଟ ଚିହ୍ନର କଟିଂ ହେଇଯିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଭି ପଟି ବାହାର କରିବା। ତ ଭି ପଟି ବାହାରିଗଲା। ତାପରେ ଆମେ କଟୋରୀକୁ ବାହାର କରିବା। ତାପରେ ଆମର ଫ୍ରଣ୍ଟ ସାଇଡ଼୍ ଗଳା କଟିଂ ହେଇଗଲା। ଦେଖନ୍ତୁ, କଟୋରୀ ବାହାରିଗଲା। ତାପରେ ଏସ୍ ପଟିକୁ କଟିଂ କରିବା। ତାପରେ କଟୋରୀ 1 ପାର୍ଟ 2 ପାର୍ଟ ଅଲଗା କରିବା। କଟୋରୀ 2 ପାର୍ଟକୁ ଦୁଇ ଫୋଲ୍ଡ କରିକି ମିଡ଼ିଲ୍ ପାର୍ଟଟା ରାଉଣ୍ଡ ସେପ୍ ଟିକେ କରିବା, ତାହେଲେ କଟୋରୀ ମୁନିଆ ହେଇକି ରହିବନି, ଫିଟିଂ ବରାବର ଆସିବ।
ତାପରେ ସ୍ଲିଭ୍ସ କଟିଂ କରିବା। ଦେଖନ୍ତୁ, ଏଠି ମୁଁ ସ୍ଲିଭ୍ସର ଲମ୍ବ ନେବି 5 ଇଞ୍ଚ ପ୍ଲସ୍ 1.5 ଇଞ୍ଚ ସିଲେଇ ମାର୍ଜିନ୍। ତଳ ସାଇଡ଼କୁ 1 ଇଞ୍ଚ ଫୋଲ୍ଡିଂ ପାଇଁ ରହିବ ଆଉ ଉପର ସାଇଡ଼କୁ ହାଫ୍ ଇଞ୍ଚ ସିଲେଇ ପାଇଁ ରହିବ। ତ ଏଭଳି ଆମେ ଲମ୍ବ ବାହାର କରିବା। ତାପରେ ଏଠି ଚଉଡ଼ା ନେବା ଛାତିର ଚାରି ଭାଗରୁ ଗୋଟେ ଭାଗ। ତ ଛାତି ଅଛି 40, ତ ଚାରି ଭାଗ କଲେ ଆସିବ 10 ଇଞ୍ଚ। 10 ଇଞ୍ଚରେ ଆମେ ଚଉଡ଼ା ବାହାର କରିବା ସ୍ଲିଭ୍ସର। ପ୍ରଥମେ 2 ଇଞ୍ଚ ମାର୍କିଂ କରିବା। ତାପରେ ସାଇଡ଼୍ ଫିଟିଂକୁ 3 ଇଞ୍ଚରେ ମାର୍କିଂ କରିବା ଆଉ ମାର୍ଜିନ୍ 2 ଇଞ୍ଚରେ ମାର୍କିଂ କରିବା। ସିଧା ଲାଇନ୍ ବନେଇଦେବା। ତାପରେ ମହୁରି ନେବା 7 ଇଞ୍ଚ, ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ। ଯଦି ସିଲେଇ ମାର୍ଜିନ୍ ଏଭଳି ଚିହ୍ନ ଦେବେ ତାହେଲେ ଚଳିବ, ନହେଲେ ସିଧା ଏଭଳି ଲାଇନ୍ ବନେଇଦେଲେ ବି ଚଳିବ। ତାପରେ ଉପର ଠାରୁ ଡଟ୍ ଡଟ୍ କରିକି ଏଭଳି ମିଶାଇଦେବା ସାଇଡ଼କୁ। ଫିଟିଂ ଲାଇନ୍ ଠାରୁ ଏଭଳି ଚିହ୍ନ ଦେବା। ମହୁରି ଆମର 7 ଇଞ୍ଚ ଅଛି, 7 ଇଞ୍ଚ ଠାରୁ ଏଭଳି ଚିହ୍ନ ଦେବା। ତାପରେ ସ୍ଲିଭ୍ସକୁ ଆମେ କଟିଂ କରିଦେବା। ଫ୍ରଣ୍ଟ ସାଇଡ଼୍ ଡାଉନ୍ ସେପ୍ ଦେବା ପାଇଁ ପ୍ରଥମେ 1 ଇଞ୍ଚରେ ସେପ୍ ଦେବା ଚିହ୍ନ। ତାପରେ 2 ଇଞ୍ଚ ଠାରୁ ଏଭଳି ସିଧା ମାର୍କିଂ କରିବା। ତ ଏଭଳି ରାଉଣ୍ଡ ସେପ୍ ଦେଇକି ଡାଉନ୍ କରିବା। ତ ଏଇଟା ଆମର ଫ୍ରଣ୍ଟ ସାଇଡ଼କୁ ରହିବ ଡାଉନ୍ ସେପ୍। ଏଭଳି ଆମେ ସ୍ଲିଭ୍ସକୁ କଟିଂ କରିବା। ଡାଇରେକ୍ଟ କପଡ଼ା ଉପରେ କଟିଂ କରିପାରିବେ କିମ୍ବା ଫର୍ମା କଟିଂ କରିକି ବ୍ଲାଉଜରେ ରଖିକି କଟିଂ କରିପାରିବେ। ଏପରି କଟିଂ କରନ୍ତୁ, ବ୍ଲାଉଜ ପରଫେକ୍ଟ ଫିଟିଂ ଆସିବ। ନମସ୍କାର, ଧନ୍ୟବାଦ।